ସମ୍ବଲପୁର ପୋଲିସ ଏକ 5 ଜଣିଆ ଚୋର ଦଳକୁ ଗିରଫ କରିଛି ଏବଂ ଏହା ସମେତ ସମ୍ବଲପୁର ପୋଲିସ ଏହି ଚୋର ଦଳ ନିକଟରୁ ବହୁ ପରିମାଣର ଚୋରି ଗହଣା ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ପଶି କଳାକନା ବୁଲାଉଥିବା ଏକ କୁଖ୍ୟାତ ଚୋର ଦଳକୁ ଧରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ। ଚୋର ଦଳର 5 ଜଣ ସଦସ୍ୟଙ୍କ ସମେତ ଚୋରି ସାମଗ୍ରୀ କିଣିଥିବା 3 ଜଣଙ୍କୁ ମିଶାଇ ମୋଟ 8 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଏବଂ ଜଣେ ମହିଳା ମଧ୍ୟ ସାମିଲ ଥିବା ପୋଲିସ SDPO କହିଛନ୍ତି ଏବଂ ଏହି ଚୋର ଦଳ ନିକଟରୁ ସମ୍ବଲପୁର ପୋଲିସ ପ୍ରାୟ 9 ଲକ୍ଷ ଟଙ୍କା ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଜବତ କରିଛି ଏବଂ ଏକ ମୋଟର ସାଇକେଲ ଏବଂ ଚୋରିରେ ବ୍ୟବହୃତ ଉପକରଣ ମଧ୍ୟ ଜବତ କରାଯାଇଛି। ଚୋର ଦଳର ମୁଖ୍ୟ କାର୍ତ୍ତିକ ମାଝୀ ରାଉରକେଲାର ଜଣେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଏବଂ ତା ନାମରେ ସେଠାରେ ବିଭିନ୍ନ ଥାନାରେ 17ରୁ ଅଧିକ ମାମଲା ରହିଥିବା ସମ୍ବଲପୁରର ପୋଲିସ SDPO ସୂଚନା ପ୍ରଦାନ କରି କହିଥିଲେ।
ଅଇଁଠାପାଲି ଥାନାରେ ଆମର ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଗଲାର ଗ୍ୟାଙ୍ଗଟେ ଧରା ହେଇଛନ୍ତି। ଏଥିରେ ରିସିଭରକୁ ମିଶେଇକରି 8 ଜଣ ଆଉ ଗୋଟେ CCL juvenile ସେ ଏଥିରେ ଅଟକ ଅଛନ୍ତି, ଆଉ ଅନ୍ୟମାନେ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି। ଆଉ ଇତାର ତଦନ୍ତ ଚାଲି ରହିଛି। ସେମାନଙ୍କ ଠାରୁ ପ୍ରାୟ 8 ଲାକ୍ସ ଉପରେ gold and silver ornaments recovery କରାଯାଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ସେଥିମଧ୍ୟରୁ କାର୍ତ୍ତିକ ମାଝୀ ସେ ରାଉରକେଲାର ବି କିଛି କେସ୍ରେ ସମ୍ପୃକ୍ତ ଅଛି। ବର୍ତ୍ତମାନ 3ଟା କେସ୍ ସେ କନଫେସ୍ କରିଛି, ଆଉ ବାକି ସବୁ ଅନ୍ୟ କେସ୍ ଗୁଡ଼ାକର ବି ସବୁ ଲିଙ୍କ କରବାର୍ ଲାଗି ଚେଷ୍ଟା ଚାଲିଛି।